ନମସ୍କାର, ସଞ୍ଜୁସ୍ କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋତେ କେତେଜଣ ଫ୍ରେଣ୍ଡ ହେଲ୍ଦି ରେସିପିର ଭିଡ଼ିଓ ସେୟାର କରିବା ପାଇଁ କହିଥିଲେ, ସେଥିପାଇଁ ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବିନା ତେଲ ଆଉ ବିନା ପିଆଜ ରସୁଣରେ ସୋୟାବିନର ତରକାରୀ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ। ଏସବୁ ଜିନିଷକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନର ତରକାରୀ। ଫାଷ୍ଟ ମୁଁ ଗୋଟେ ଜାଗାରେ ପାଣି ଗରମ କରିବା ପାଇଁ ଦେଇଦେବି। ଏଇଠି ମୁଁ ଗ୍ୟାସରେ ଗୋଟେ ଜାଗାରେ ପାଣି ଗରମ କରିବା ପାଇଁ ଦେଇଦେଇଛି। ପାଣିଟା ଏବେ ଆମର ଗରମ ହେଇ ଆସିଛି। ମୁଁ ଏବେ ଏଇଠି ହାଫ୍ ଚାମଚ ହେବ ଲୁଣଟା ଏଠି ପାଣିରେ ଦେଇଦେଉଛି। ଗୋଟେ ବାଉଲ ସୋୟାବିନକୁ ମୁଁ ଏଠି ରଖିଥିଲି, ସୋୟାବିନ ଟିକ ମୁଁ ଏବେ ବାଉଲରେ ଦେଇଦେଉଛି। ଗରମ ପାଣିରେ ମୁଁ ଏବେ ମିକ୍ସ କରିନେଉଛି। ଭଲ ଭାବେ ମିକ୍ସ କରିକି ମୁଁ ଗ୍ୟାସକୁ ଅଫ୍ କରିନେଇଛି। କଭର କରିକି 10-15 ମିନିଟ୍ ପାଇଁ ଛାଡ଼ିଦେବି, ଯେଭଳି ସୋୟାବିନଟା ଭଲ ଭାବେ ଫୁଲିଯିବ। ଏଇଠି ମୁଁ ଭଜା ଚିନାବାଦାମକୁ ଏଇ କପ୍ରେ ହାଫ୍ କପ୍ ହେବ ନେଇନେଇଥିଲି। ଏ ଚିନାବାଦାମ ଭଜାକୁ ମୁଁ ମିକ୍ସି ଜାର୍ରେ ଦେଇଦେଉଛି। ଏଇଠି ମୁଁ 2ଟା ଟମାଟୋକୁ ବଏଲ୍ କରିଦେଇଥିଲି, ଉପର ଚୋପାଟା ବାହାର କରିନେଇଛି। ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ରଖିଦେଇଥିଲି। ଅଦା କଟା ତିକ ମୁଁ ଏବେ ମିକ୍ସି ଜାର୍ରେ ଦେଇଦେଉଛି। ବଏଲ୍ ଟମାଟୋକୁ ଚାମଚ ଦ୍ୱାରା ମୁଁ ଏଭଳି ଭାବେ ଟିକେ ଖଣ୍ଡ କରିନେଉଛି। ମୁଁ ଏବେ ଏ ଟମାଟୋକୁ ମିକ୍ସି ଜାର୍ରେ ଦେଇଦେଉଛି, ଗୋଟେ ଭଲ ପେଷ୍ଟ କରିନେବି ମୁଁ। ମୁଁ ଏବେ ଟମାଟୋ ଆଉ ଚିନାବାଦାମକୁ ଏଭଳି ପେଷ୍ଟ କରିନେଇଛି। ଏବେ ଆମର 10-15 ମିନିଟ୍ ହେଇଯାଇଛି। ସୋୟାବିନଟା ଏବେ ଆମର ଭଲ ଭାବେ ସଫ୍ଟ ଆଉ ଫୁଲି ଯାଇଛି ବି। ମୁଁ ଏ ପାଣିଟା ବାହାର କରିନେବି। ମୁଁ ସୋୟାବିନର ପାଣିଟା ବାହାର କରିକି ପକାଇ ଦେଇଛି। ଏବେ ନର୍ମାଲ ଥଣ୍ଡା ପାଣିଟା ଏଥିରେ ମିକ୍ସ କରିନେଉଛି। ଭଲ ଭାବେ ସୋୟାବିନଟାକୁ ଧୋଇକି ମୁଁ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେବି ସୋୟାବିନକୁ। ମୁଁ ଏବେ ସବୁ ସୋୟାବିନକୁ ପ୍ଲେଟ୍କୁ ବାହାର କରିନେଇଛି ଚିପୁଡ଼ିକି। ଏବେ ମୁଁ ଗୋଟେ କଡ଼େଇଟେ ଗରମ ହେବା ପାଇଁ ଦେଇଦେଇଛି। ଏଠି ମୁଁ ଯେଉଁ ଟମାଟୋ ଆଉ ଚିନାବାଦାମକୁ ଯେଉଁ ପେଷ୍ଟ କରିକି ରଖିଥିଲି, ଏବେ ମୁଁ ଏ କଡ଼େଇରେ ଦେଇଦେଉଛି ପେଷ୍ଟକୁ। ଆମେ ବିନା ତେଲରେ ଯେହେତୁ କରୁଛେ, ମୁଁ ଆଉ କିଛି ତେଲ ଏଠି ୟୁଜ୍ କରୁନି। ଗ୍ୟାସ୍ ଫ୍ଲେମ୍ ସ୍ଲୋରେ ରଖିଥିବେ। ଏଭଳି ଲଗାତାର ଟିକେ ଘାଣ୍ଟିବାକୁ ପଡ଼ିବ ଆମକୁ ମସଲାଟା। ମୁଁ ଏବେ ଏଇଠି ହାଫ୍ ଚାମଚ ହେବ ଲୁଣଟା ଏଠି ନେଉଛି। ଏଠି ଟେଷ୍ଟ ହିସାବରେ ଲୁଣଟା ଏଠି ନେବେ। ହାଫ୍ ଚାମଚ ହେବ ହଳଦୀ ଗୁଣ୍ଡଟା ମୁଁ ଏଠି ନେଉଛି। ଲଙ୍କା ଗୁଣ୍ଡଟା ମୁଁ ହାଫ୍ ଚାମଚ ଏଠି ନେଉଛି। ଜିରା ଗୁଣ୍ଡ ମୁଁ ହାଫ୍ ଚାମଚ ଏଠି ନେଉଛି। ଭଲ ଭାବେ ମୁଁ ମସଲାଟାକୁ ମିକ୍ସ କରିନେବି। ମସଲାଟା କଷିବା ପାଇଁ ମୁଁ 3-4 ମିନିଟ୍ ଗ୍ୟାସ୍ ଫ୍ଲେମ୍ ସ୍ଲୋରେ ରଖିକି କଷି ନେବି। ଏବେ ମସଲାଟା ଆମର ଭଲ ଭାବେ କଷି ହେଇ ଆସିଛି। ମୁଁ ଏଠି ଯେଉଁ ସୋୟାବିନକୁ ରଖିଥିଲି, ସୋୟାବିନ ଟିକୁ ମୁଁ ଏବେ କଡ଼େଇରେ ଦେଇଦେଉଛି। ମୁଁ ଏବେ ମସଲା ସହିତ ଭଲ ଭାବେ ମିକ୍ସ କରିନେଇଥିଲି। ଏବେ ମୁଁ ଗ୍ରେଭି ପାଇଁ ପାଣିଟା ଏଠି ଦେଇଦେଉଛି। ଏଠି ନିଜ ହିସାବରେ ଏଠି ପାଣିଟାକୁ ନେବେ, କିଭଳି ଭାବେ ଗ୍ରେଭି ପସନ୍ଦ କରନ୍ତି। ଏବେ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଗ୍ରେଭିଟା ଭଲକରି ଯେଭଳି ଫୁଟିଯିବ, ମୁଁ କଭର କରିକି ଛାଡ଼ିଦେବି କିଛି ସମୟ ପାଇଁ। ଏବେ ଆମର ଗ୍ରେଭିଟା ଫୁଟି ହେଇ ଆସିଛି। ଗ୍ୟାସ୍ ଫ୍ଲେମ୍କୁ ମୁଁ ଆଗ ହାଇରେ ଥିଲା, ମୁଁ ଏବେ ସ୍ଲୋ କରିନେଉଛି। ଏବେ ମୁଁ ପୁଣି ଆହୁରି 4-5 ମିନିଟ୍ ପାଇଁ କଭର କରିକି ଗ୍ୟାସ୍ ଫ୍ଲେମ୍ ସ୍ଲୋରେ ଥିବା ଆଉ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ଆମର 5 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ହେବ ଗରମ ମସଲା ଗୁଣ୍ଡଟା ଏଥିରେ ଦେଇଦେଉଛି। ଧନିଆ ପତ୍ର କଟା ଅଳ୍ପ କିଛି ରଖିଛି, ଧନିଆ ପତ୍ର କଟା ତିକ ମୁଁ ଏବେ ଦେଇଦେଉଛି। ଭଲ ଭାବେ ମିକ୍ସ କରିକି ମୁଁ 1 ମିନିଟ୍ ପାଇଁ କଭର କରିକି ଗ୍ୟାସ୍ ଫ୍ଲେମ୍ ଅନ୍ରେ ଥିବ ଛାଡ଼ିଦେବି। 1 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେବି।
ଏବେ ମୁଁ ଦେଖି ନେଉଛି, ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି। ଏବେ ଆମର ସୋୟାବିନର ତରକାରୀଟା ହେଇ ଆସିଛି। ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେବି। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ତେଲ ଆଉ ବିନା ପିଆଜ ରସୁଣରେ ସୋୟାବିନର ତରକାରୀ। ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।